Hi everyone, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡିଂ ସବୁ ପ୍ରକାର ଇନଫର୍ମେସନ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଓୟୁଏଟି 2025 ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ କରିବା। ବହୁତ ପିଲାଙ୍କର ବହୁତ ଗୁଡ଼ିଏ ଡାଉଟ୍ ମଧ୍ୟ ଥିଲା, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ କରିବା। ଗୋଟିଏ ଭିଡ଼ିଓରେ ସବୁ ପ୍ରକାର ଇନଫର୍ମେସନ ରହିବ। ଯେମିତିକି ଓୟୁଏଟି ବିଷୟରେ ଟିକେ ଜାଣିବା, ସେଟା କଣ, ବହୁତ ପିଲା ମଧ୍ୟ ଜାଣିନାହାନ୍ତି ସେ ବିଷୟରେ। ଦେନ୍ ସେ ଓୟୁଏଟି କୋଉ କୋଉ କୋର୍ସ ପ୍ରୋଭାଇଡ କରିଥାଏ, ସେ ବିଷୟରେ ଜାଣିବା। ଦେନ୍ ସିଲେକ୍ସନ ପ୍ରୋସେସ କଣ ରହିଛି ଓୟୁଏଟି ପାଇଁ, ତାପରେ ସିଲାବସ କଣ ରହିଛି, ଦେନ୍ ଏକ୍ଜାମ ପ୍ୟାଟର୍ନ କଣ ରହିଛି, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଇନଫର୍ମେସନ ଭିତରେ ଅଛି। ମୁଁ ମଧ୍ୟ ସବୁ ବିଷୟରେ ଡିଟେଲ୍ସରେ ଡିସ୍କସନ କରିବି। ଦେଖ, ଓୟୁଏଟି 2025 ପାଇଁ ଯୋଉମାନେ ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ଯୋଉଠି ବି ହଉ, ଯୋଉଠି ବି ଅନଲାଇନ ସୋର୍ସ ତମେମାନେ ପ୍ରିପେୟାର ହଉଛ ହୁଅ, କିନ୍ତୁ ଯେକୌଣସି ଗୋଟେ ପ୍ରୋବ୍ଲେମ ପ୍ରାକ୍ଟିସ ବୁକ୍ ତମମାନଙ୍କର ଦରକାର। ପ୍ରୋବ୍ଲେମ ପ୍ରାକ୍ଟିସ ବୁକ୍, ସେଥିରୁ ହିଁ କୋଶ୍ଚିନ୍ ପ୍ରାକ୍ଟିସ କଲେ ତମେ ପ୍ରିଭିୟସ ଇୟର କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିପାରିବ ବା କିଛି କୋଶ୍ଚିନ୍ ପ୍ରାକ୍ଟିସ କଲେ ହିଁ ତମେ ଜାଣିବ କୋଉ ଟାଇପର କୋଶ୍ଚିନ୍ ଆସିଥାଏ। ତେଣୁ ତମେମାନେ ଯଦି କିଛି ବୁକ୍ ତମେ ଚାହୁଁଛ କିଣିବା ପାଇଁ, ତାହେଲେ ମୁଁ ଡେସ୍କ୍ରିପସନରେ ଗୋଟେ ବୁକ୍ ର ଲିଙ୍କ ଦେଇଦେବି, ତମେ ସେଠୁ ଯାଇକି ଫ୍ଲିପକାର୍ଟରୁ ଅର୍ଡର କରିପାରିବ। ଦେଖ, ତାପରେ ଦେଖ, ଓୟୁଏଟି ବିଷୟରେ ଡିଟେଲ୍ସରେ ଡିସ୍କସନ କରିବା। ଦେଖ, ଓୟୁଏଟି ହଉଛି କଣ? Odisha University of Agriculture and Technology, ଯୋଉଟା କି ଓଡିଶାରେ ଗୋଟିଏ ହିଁ ଏଗ୍ରିକଲଚର ଲାଇନରେ ତମେ ଯାଇପାରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ହିଁ ମାନେ ୟୁନିଭର୍ସିଟି ରହିଛି, ଯୋଉଟା କି ଓୟୁଏଟି। କେବଳ ଏଗ୍ରିକଲଚର ଲାଇନ ନୁହଁ, ଆହୁରି ବହୁତ ଗୁଡେ ଲାଇନ ଅଛି, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ କରିବା। ଦେଖ, Odisha University of Agriculture and Technology, OUAT. ତାପରେ ଦେଖ, ଓୟୁଏଟି କୋଉ କୋଉ କୋର୍ସ ପ୍ରୋଭାଇଡ କରୁଛି ସେମାନଙ୍କୁ। ଫାର୍ଷ୍ଟ ତମେ ଓୟୁଏଟି ଯୋଉ ଗୋଟିଏ ଏକ୍ଜାମ ରହିଛି, ସେଟା ହଉଛି ଗୋଟେ ହିଁ କମନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ, ଯୋଉଥିରେ କି ବହୁତ ଗୁଡେ କୋର୍ସରେ ତମେ ଆଡମିସନ କରିପାରିବ। ଚାହିଁଲେ ଗୋଟିଏ ଏକ୍ଜାମ ଦବ, ସେଥିରୁ ବହୁତ ଗୁଡେ କୋର୍ସରେ ଆଡମିସନ କରିପାରିବ। ଯେମିତି ଏଗ୍ରିକଲଚରରେ ତମେ ଆଡମିସନ କରିପାରିବ, ହର୍ଟିକଲଚର ଆଡମିସନ କରିପାରିବ ଓୟୁଏଟି ଥ୍ରୋରେ। Then veterinary science and animal husbandry, ଏଇଟା ଗୋଟେ କୋର୍ସ, ସବୁଠୁ ଭଲ କୋର୍ସ ଅଣ୍ଡରରେ ଏଗୁଡ଼ିକ। ଦେନ୍ ଏଗ୍ରିକଲଚର ଇଞ୍ଜିନିୟରିଂ, ଯୋଉଟା କି ବିଟେକ୍ ମଧ୍ୟ କହୁଛ, ଏଗ୍ରିକଲଚର ଇଞ୍ଜିନିୟରିଂ। ଦେନ୍ ଫିସରୀ ରହିଛି, ଦେନ୍ କମ୍ୟୁନିଟି ସାଇନ୍ସ ରହିଛି, ତାପରେ ଫରେଷ୍ଟ ରହିଛି। ଏଇ ଯେତିକି ବି କୋର୍ସ ରହିଲା, ଏତିକି କୋର୍ସ ତମେ ଗୋଟିଏ ଏଣ୍ଟ୍ରାନ୍ସ ଦବ ଓୟୁଏଟିର, ସେଇ ଏଣ୍ଟ୍ରାନ୍ସ ଥ୍ରୋରେ ତମେ ଏତିକି କୋର୍ସ ଭିତରେ ଆଡମିସନ କରିପାରିବ। ତାପରେ ଦେଖ, କେତେଟା ଟୋଟାଲ କଲେଜ ଜାଣିବା ପୂର୍ବରୁ ଆମେ ଜାଣିବା ତାର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆଉ ସିଲେକ୍ସନ ପ୍ରୋସେସ ସେମାନେ ଜାଣିନଥିବ ମାନେ। ଦେଖ, ସିଲେକ୍ସନ ପ୍ରୋସେସ ବିଷୟରେ ମଧ୍ୟ ଜାଣିଦେବା। ଦେଖ, ଏବେ ଅଲରେଡି ଫର୍ମ ଏଟା ତାର ଆଭେଲେବୁଲ ହୋଇଗଲାଣି, ଯୋଉଟା କି 18/3/2025 ରୁ 24/4/2025। ଯୋଉମାନେ ବି ଫିଲ୍ଅପ୍ କରିନ, ମୁଁ କେମିତି ଫିଲ୍ଅପ୍ କରିବ ସେଟା ଅପଲୋଡ କରିଦେଇଛି, ତମେମାନେ ଦେଖିକି ଫିଲ୍ଅପ୍ କରିଦିଅ। ତାର ଲିଙ୍କ ମଧ୍ୟ ତମକୁ ଡେସ୍କ୍ରିପସନରେ ମିଳିଯିବ। ଦେଖ, ଓୟୁଏଟିର ଦୁଇଟା ଫର୍ମ ରିଲିଜ ହେଇଥାଏ। ଗୋଟେ ହଉଛି ଫର୍ମ ଏ, ଯୋଉଟା କି ରିଲିଜ ହେଇଗଲାଣି। ଏଇ ଫର୍ମ ଏ ଫିଲ୍ଅପ୍ କରିସାରିଲା ପରେ ତମେମାନେ ଏକ୍ଜାମ ଦେବା ପାଇଁ ଏଲିଜିବୁଲ ହେଲା। ଦେନ୍ ଆଉ ଗୋଟେ ଫର୍ମ ରହିଛି, ଯୋଉଟା କି ଫର୍ମ ବି, ଯୋଉଟା ରିଲିଜ ହବ 22/5/2025 କୁ 10/6/2025। ଏଟା କଣ ପାଇଁ ପଛରେ ରିଲିଜ ହୋଇଥାଏ? ଦେଖ, ତମେମାନେ ଫର୍ମ ବି ରେ ତମେମାନେ ତମ ନିଜ +2 ମାର୍କ ଦେବ, ଦେନ୍ 10th ର ମାର୍କ ଦେବ। ଯେହେତୁ ଏପର୍ଯ୍ୟନ୍ତ +2 ମାର୍କ ବାହାରିନି, ତେଣୁ +2 ମାର୍କ ବାହାରିଲା ପରେ ଫର୍ମ ବି ଟା ରିଲିଜ ହେବ। ଦେନ୍ ଦେଖ, ଫିଲ୍ଅପ୍ କରିସାରି ଯୋଉମାନେ ଫର୍ମ ଏ ଫିଲ୍ଅପ୍ କରିଛ, ଆଉ ଯୋଉମାନେ ଫର୍ମ ବି ପଛରେ ରିଲିଜ ହବ ଫିଲ୍ଅପ୍ କରିବ। ତାପରେ ଆଡମିଟ କାର୍ଡ ତମର ଆସିବ 25/2025ରେ। ଦେନ୍ ମକ୍ ଟେଷ୍ଟ ଗୋଟେ ହବ, କାରଣ ଏଟା ସିବିଟି ମୋଡରେ ଏକ୍ଜାମ ହବ। ସିବିଟି ମୋଡ ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତେଣୁ ତା ପୂର୍ବରୁ ତମେ ଗୋଟେ ମକ୍ ଟେଷ୍ଟ ଦବ, ଯୋଉଠିକି ଅନଲାଇନରେ ହବ, ତମେ ଦେଖିବ କେମିତି ଏକ୍ଜାମ ଟା ହୁଏ। ତାପରେ ଫର୍ମ ବି ଟା ରିଲିଜ ହବ। ତମେ ମାନେ ସମସ୍ତେ ଫର୍ମ ଏ, ଫର୍ମ ବି ସମସ୍ତେ ଫିଲ୍ଅପ୍ କରିବା କମ୍ପଲସରି। ତାପରେ ଦେଖ, ଡେଟ୍ ଅଫ ଏକ୍ଜାମ, ଏକ୍ଜାମ କେବେ ହବ, ଏଟା ସିଲେକ୍ସନ ପ୍ରୋସେସ ମଧ୍ୟ ଦେଖିଦିଅ। ଏକ୍ଜାମ ହବ 2/6/2025 ରୁ 3/6/2025, ଦୁଇ ଚାରିଟା ସିଫ୍ଟରେ ହିଁ ଏକ୍ଜାମ ହବ ଆଉ ସିବିଟି ମୋଡରେ ହବ, computer based test. Then available student response card. ଦେଖ, ତମେ ଏକ୍ଜାମ ଦେଇ ସାରିଲା ପରେ ତାର ଗୋଟେ ରେସ୍ପନ୍ସ ସିଟ୍ ରିଲିଜ ହବ, ଯୋଉଥିରେ କି ତମେ କେତେ ମାର୍କ ରଖିଛ ଜାଣିଦବ। ସେଟା କେବେ ରିଲିଜ ହବ, ଡେଟ୍ ମଧ୍ୟ ଆସିଯାଇଛି। ତାପରେ declaration of entrance examination score in percentile. ଦେଖ, ରେସ୍ପନ୍ସ ସିଟ୍ ତମେ ଜାଣିବ 200ରୁ କେତେ ମାର୍କ ରହିଲା ରେସ୍ପନ୍ସ ସିଟ୍ ରିଲିଜ ହେଲା ପରେ। ତାପରେ ଯେତେବେଳେ ପରସେଣ୍ଟାଇଲ ସ୍କୋର ରିଲିଜ ହବ, ଏଟା ସେମାନେ ହିଁ କାଲକୁଲେସନ କରିବେ। ପରସେଣ୍ଟାଇଲ ସ୍କୋର କଣ ଆକ୍ଚୁଆଲି? ଦେଖ, ତମର ଚାରିଟା ସିଫ୍ଟରେ ଏକ୍ଜାମ ହୋଇଥାଏ, ତେଣୁ କୋଉ ସିଫ୍ଟରେ ଡିଫିକଲ୍ଟ କୋଶ୍ଚିନ୍ ଆସିଥାଏ, କୋଉ ସିଫ୍ଟରେ ଇଜି କୋଶ୍ଚିନ୍ ଆସିଥାଏ। ତେଣୁ ପରସେଣ୍ଟାଇଲ କାଲକୁଲେସନ କଲେ, ମାନେ ପରସେଣ୍ଟାଇଲ କାଲକୁଲେସନ କଲେ ହିଁ ଏଟା କିଛି ଫରକ ପଡେନି। ଡିଫିକଲ୍ଟ କୋଶ୍ଚିନ୍ ଯୋଉ ସିଫ୍ଟରେ ଆସିଥିବ, ତା ଅନୁସାରେ ମାର୍କ ମେକଅପ୍ ହୋଇଯାଏ। ଦେନ୍ ପରସେଣ୍ଟାଇଲ ମାର୍କ ବାହାରି ସାରିଲା ପରେ ତମର ୱେଟେଜ କାଲକୁଲେସନ ହୋଇଥାଏ। ଆଉ ସେଇ ୱେଟେଜ ଅନୁସାରେ, ୱେଟେଜ କେମିତି କାଲକୁଲେସନ କରାଯିବ ମୁଁ ପଛରେ ମଧ୍ୟ ତମକୁ ଜଣେଇବି ଏଇ ଭିଡ଼ିଓରେ। ଦେନ୍ ୱେଟେଜ କାଲକୁଲେସନ କରି ସାରିବା ପରେ ୱେଟେଜ ଅନୁସାରେ ହିଁ ର୍ୟାଙ୍କ ତମର ଡିକ୍ଲେୟାର ହୋଇଥାଏ। ର୍ୟାଙ୍କ କେବେ ଡିକ୍ଲେୟାର ହେବ ମଧ୍ୟ ଡେଟ୍ ସେମାନେ ଅଲରେଡି ଜଣେଇ ଦେଇଛନ୍ତି। ଦେଖ, ଦେନ୍ ର୍ୟାଙ୍କ ଡିକ୍ଲେୟାର ହେଲା ପରେ ଗୋଟେ ଇଣ୍ଟିମେସନ କମ୍ ର୍ୟାଙ୍କ କାର୍ଡ, ମାନେ ର୍ୟାଙ୍କ ଅନୁସାରେ ଯୋଉମାନେ ସିଲେକ୍ଟ ହେଇଥିବେ ତାଙ୍କ ପାଖକୁ ଗୋଟେ ମେଲରେ ଇଣ୍ଟିମେସନ କମ୍ ର୍ୟାଙ୍କ କାର୍ଡ ଆସିବ, ଯୋଉଟା ନେଇକି ସେମାନେ କାଉନସିଲିଂ ଆଣ୍ଡ ଆଡମିସନ ପାଇଁ ଯିବେ। ଏଇ କାର୍ଡଟା ନେଇକି ହିଁ କାଉନସିଲିଂ ଆଣ୍ଡ ଆଡମିସନ ପାଇଁ ଯିବେ। ଆଡମିସନ ସମୟରେ ତମକୁ ଫି ପେମେଣ୍ଟ କରିବାର ଅଛି, ଯୋଉ ଆଡମିସନ ଫି ଯୋଉ କଲେଜରେ ହେଲା ସେଠି ଫି ପେମେଣ୍ଟ କରିବାର ଅଛି। ତାପରେ ତମେମାନେ କଲେଜରେ ଆଡମିସନ ହେଲା ବୋଲି ତମେ ଜାଣିଗଲ। ତାପରେ ଆଡମିସନ ଅଛି, ତାପରେ କ୍ଲାସ ମଧ୍ୟ ଷ୍ଟାର୍ଟ ହେଇଯିବ। ଏତିକି ଥିଲା ସିଲେକ୍ସନ ପ୍ରୋସେସ। ଏମିତି ହିଁ ହୋଇଥାଏ। ଏଥିରୁ ଗୋଟେ ପ୍ରୋସେସ ବି ତମେ ସ୍କିପ୍ କରିପାରିବନି। ବହୁତ ପିଲା ଫର୍ମ ଏ ଫିଲ୍ଅପ୍ କରିଦିଅନ୍ତି, କିନ୍ତୁ ଫର୍ମ ବି ଫିଲ୍ଅପ୍ କରନ୍ତିନି, ତ ତମେ ଆଡମିସନ ଆଉ କରିପାରିବନି ଯଦି ଫର୍ମ ବି ମଧ୍ୟ ଫିଲ୍ଅପ୍ ନ। ତାପରେ ଦେଖ, ଫି ପେମେଣ୍ଟ ଯୋଉ ରହିଛି, ଏବେ କହୁଥିଲି ଆଡମିସନ ସମୟରେ ତମକୁ ଦବାକୁ ପଡିବ। ସେ ଆଡମିସନ ସମୟରେ ତମକୁ ଏତିକି ଏତିକି ଫି ଦେବାକୁ ପଡେ ସେଠି। ଯୋଉମାନେ ଭେଟେନାରୀ ସାଇନ୍ସ ଆଣ୍ଡ ଆନିମାଲ ହଜବେଣ୍ଡରୀ ପାଉଛ, general seat and cost sharing seat, ଦୁଇ ପ୍ରକାର ସିଟ୍ ରହିଛି ଓୟୁଏଟିରେ, and NRI and PI sponsor ଅଲଗା ସିଟ୍। ଦେଖ, ଜେନେରାଲ ଆଣ୍ଡ କଷ୍ଟ ସେୟାରିଂ ସିଟ୍ କଣ? ଜେନେରାଲ ସିଟ୍ ହଉଛି ତମର ଯଦି ଭଲ ରାଙ୍କ ଅଛି, ତାହେଲେ ତମେ କମ ପଇସା ଦେଇକି ମାନେ ଭଲ କୋର୍ସରେ ପଢିପାରିବ। ଯଦି ତମର ଟିକେ ଖରାପ ରାଙ୍କ ରହିଯାଇଛି, ତମକୁ ଅଧିକ ପଇସା ଦେବାକୁ ପଡିବ, କିନ୍ତୁ ତମେ ଗୋଟେ ଭଲ କୋର୍ସରେ ପାଇପାରିବ। General seat and cost sharing seat. Cost sharing seat ହଉଛି ସେଲ୍ଫ ଫାଇନାନ୍ସିଂ ସିଟ୍, ତମକୁ ଅଧିକ ପଇସା ଦେବାକୁ ପଡିବ, କିନ୍ତୁ ଭଲ କୋର୍ସରେ ପାଇପାରିବ। ଦେଖ, ଭେଟେନାରୀ ସାଇନ୍ସ ପାଇଁ କେତେ ରହିଛି ଫି ତମେ ଦେଖିବ ତ ଏଟା ସବୁ ଆଡମିସନ ସମୟରେ ଦେବାକୁ ପଡିବ। ସବୁ କୋର୍ସ ପାଇଁ କେତେ ରହିଛି ତମେ ଏଠି ଦେଖିପାରୁଥିବ। ଦେନ୍ ତମେ ଯିବା, ଦେନ୍ ଦେଖ, କୋଉ କଲେଜ ରହିଛି ଓଡିଶାରେ, କେତୋଟି କଲେଜ ରହିଛି ଆଉ କୋଉ କଲେଜ କୋଉ କୋଉ କୋର୍ସ ତମକୁ ପ୍ରୋଭାଇଡ କରୁଛି। କଲେଜ ଅଫ ଏଗ୍ରିକଲଚର ଗୋଟେ ଅଛି ଭୁବନେଶ୍ୱରରେ, ସେଥିରେ ମଧ୍ୟ ଏଗ୍ରିକଲଚର କୋର୍ସ ରହିଛି। ତମେ ଓୟୁଏଟି ପାଇବା ପରେ ବିଏସସି ଏଗ୍ରିକଲଚର ହିଁ କରିବ। ଦେନ୍ କଲେଜ ଅଫ ଏଗ୍ରିକଲଚର ଗୋଟେ ଚିପିଲିମାରେ ଅଛି, ଏଗ୍ରିକଲଚର କୋର୍ସ ସେଠି ପ୍ରୋଭାଇଡ କରୁଛି। ତାପରେ ଏଗ୍ରିକଲଚର ଗୋଟେ ଭବାନୀପାଟଣାରେ ଅଛି। Then College of Veterinary Science and Animal Husbandry ଗୋଟିଏ ହିଁ କଲେଜ ଅଛି ଯୋଉଟା ଭୁବନେଶ୍ୱରରେ। Then College of Agriculture Engineering and Technology, ଯୋଉ ବିଟେକ୍, ଏଟା ଭୁବନେଶ୍ୱରରେ ହିଁ ଅଛି। ତାର କଲେଜ ଅଫ ହର୍ଟିକଲଚର ଚିପିଲିମାରେ ରହିଛି। କଲେଜ ଅଫ ଫିସରୀ ଯୋଉଟା କି ରଙ୍ଗେଇଲୁଣ୍ଡାରେ ରହିଛି। College of Community Science Bhubaneswar and College of Forest ଭୁବନେଶ୍ୱରରେ ରହିଛି। ଏତିକି କଲେଜ ଥିଲା। ତମେ ଓୟୁଏଟି ସାରିବା ପରେ ଏଇ ଭିତରୁ ଯେକୌଣସି ଗୋଟେ କଲେଜରେ ଆଡମିସନ କରିପାରିବ। ତାପରେ ଦେଖ, ଇଏ ହଉଛି କଣ ଏଲିଜିବିଲିଟି ବିଷୟରେ। ଯୋଉମାନେ ପ୍ଲସ ଟୁରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିଛି ପିଲା ନେଇଥିବେ ପ୍ଲସ ଟୁରେ, ଆଉ କିଛି ପିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇଥିବେ, ଆଉ କିଛି ପିଲା physics, chemistry, mathematics and biology both ଦିଟା ଯାକ ନେଇଥିବେ। ତ ତା ଅନୁସାରେ ତମେ କୋଉ କୋର୍ସ ପାଇଁ ଏଲିଜିବଲ ସେ ବିଷୟରେ ଜାଣିବା। ତମେ ଦେଖ, ଯଦି ପ୍ଲସ ଟୁରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇଛ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇଛ କିମ୍ବା physics, chemistry, mathematics and biology ନେଇଛ, ତାହେଲେ ତମେ ଏଗ୍ରିକଲଚର କୋର୍ସରେ ଆଡମିସନ କରିପାରିବ, ଫରେଷ୍ଟ୍ରି କୋର୍ସରେ ଆଡମିସନ କରିପାରିବ, ହର୍ଟିକଲଚର କୋର୍ସରେ ଆଡମିସନ କରିପାରିବ, ଦେନ୍ କମ୍ୟୁନିଟି ସାଇନ୍ସ କୋର୍ସରେ ଆଡମିସନ କରିପାରିବ। ଆଉ ଦେଖ, ପ୍ଲସ ଟୁରେ ଏତିକି ମାର୍କ ମଧ୍ୟ ରହିଛି ମିନିମମ୍ ଏଲିଜିବିଲିଟି। ଯୋଉମାନେ ପ୍ଲସ ଟୁ ଏକ୍ଜାମ ଦେଇଛ, ତାଙ୍କୁ ମିନିମମ୍ 50% ମାର୍କ ତମକୁ ରଖିବାକୁ ପଡିବ। ଯଦି ନ ରଖିଥିବ, ତାହେଲେ ଓୟୁଏଟିରେ ଆଡମିସନ ପାଇବନି। ଆଉ ଯୋଉମାନେ କିଛି କାଟାଗୋରୀରୁ ବିଲଙ୍ଗସ କରୁଛନ୍ତି, ସେମାନଙ୍କ ପାଇଁ 40% ରିଜର୍ଭ ହେଇକି ରହୁଛି। ମାନେ ଯେମିତିକି SC, ST, PWD, ଯୋଉ ପର୍ସନ ୱିଥ୍ ଡିସେବିଲିଟି, PMSSS, Kashmir migrant, ସେମାନେ ଯଦି ପ୍ଲସ ଟୁରେ 40% ପ୍ଲସ ରଖିଛନ୍ତି, ତାହେଲେ ଆଡମିସନ କରିପାରିବେ। ଆଉ ତମମାନଙ୍କ ପାଇଁ 50% ମାର୍କ ରହିଛି ମିନିମମ୍ ଏଲିଜିବିଲିଟି। ଏପର୍ଯ୍ୟନ୍ତ ବାହାରିନି, ତମେମାନେ ଆପ୍ଲାଏ କର। ଦେନ୍ ଦେଖ, ଯୋଉମାନେ ପ୍ଲସ ଟୁରେ ବାୟୋଲୋଜି କମ୍ପଲସରି ନେଇଛ, ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇଛ, ମ୍ୟାଥ ଥିଲେ ଚଳିବ, ମ୍ୟାଥ ନେଇଥିଲେ ଚଳିବ, ନ ନେଇଥିଲେ ମଧ୍ୟ ଚଳିବ, କିମ୍ବା ବାୟୋଲୋଜି ଅର ବାୟୋଟେକ୍ନୋଲୋଜି ଯୋଉ ଭିତରୁ ବି ଯାହା ବି ନେଇଛ, ତାହେଲେ ତମେ Veterinary Science and Animal Husbandry କୋର୍ସରେ ଆଡମିସନ କରିପାରିବ। ଆଉ ଫିସରୀ ରହିଛି, ଫିସରୀ ସାଇନ୍ସ, ଏଇ କୋର୍ସରେ ଆଡମିସନ କରିପାରିବ ଯଦି ବାୟୋଲୋଜି କମ୍ପଲସରି ନେଇଛ, ମ୍ୟାଥମେଟିକ୍ସ ଥାଉ କିମ୍ବା ନଥାଉ। ତାପରେ ଦେଖ, ଯଦି ତମେ ପ୍ଲସ ଟୁରେ ମ୍ୟାଥମେଟିକ୍ସ କମ୍ପଲସରି ନେଇଛ, ବାୟୋଲୋଜି ଥିଲେ ଚଳିବ, ନଥିଲେ ଚଳିବ, ତାହେଲେ ତମେ ବିଟେକ୍ କଲେଜରେ ଯୋଉ ଏଗ୍ରିକଲଚର ଇଞ୍ଜିନିୟରିଂ ଭୁବନେଶ୍ୱର ରହିଛି, ଏଇ କୋର୍ସରେ ଆଡମିସନ କରିପାରିବ। ଇଏ ଥିଲା ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ତାପରେ ଦେଖ, ଇଏ ହଉଛି ସିଟ୍, ମାନେ ଓୟୁଏଟି ଅଣ୍ଡରରେ କେତେଟା କଣ ସିଟ୍ ରହିଛି ଆଉ କୋଉ ସିଟ୍, ଜେନେରାଲ ସିଟ୍ କେତେଟା ରହିଛି, କଷ୍ଟ ସେୟାରିଂ ସିଟ୍ କେତେଟା ରହିଛି, କୋଉ ମାନେ ରିଜର୍ଭ କାଟାଗୋରୀ ପାଇଁ କେତେ ସିଟ୍ ରିଜର୍ଭ ହେଇକି ରହିଛି, ସେ ବିଷୟରେ ଦେଖ। ଏଠି ତମେ ଦେଖିପାରୁଥିବ, ଟୋଟାଲ ଓୟୁଏଟି ଅଣ୍ଡରରେ ଟୋଟାଲ 725ଟା ସିଟ୍ ରହିଛି। ମାନେ ତମେ ଟୋଟାଲ 15,000ରୁ 16,000 ପିଲା ଦେଇଥାନ୍ତି, ସେ ଭିତରୁ 725ଟା ସିଟ୍ ରହିଛି। କିନ୍ତୁ ସିଲେକ୍ସନ କେତେ ଜଣ ହୋଇଥାନ୍ତି? 2400। 2400 ରାଙ୍କ ଥିବା ପିଲାଙ୍କୁ ମଧ୍ୟ ସେମାନେ କାଉନସିଲିଂ ପାଇଁ ଡାକନ୍ତି, କାହିଁକି ନା ବହୁତ ଓୟୁଏଟି ପାଇଥିବା ପିଲା ମଧ୍ୟ ନିଟ୍ ପାଇଯାଆନ୍ତି, ବିଟେକ୍ ପାଇଯାଆନ୍ତି, ସେମାନେ ସବୁ ଏଟା ଛାଡିକି ଯାଆନ୍ତି ସେଠି। ତେଣୁ 725ଟା ସିଟ୍ ରହିଛି, ସେମାନେ ତମକୁ କାଉନସିଲିଂ ବେଳେ ଡାକିବେ କେତେ ଜଣଙ୍କୁ? 2400 ପିଲାଙ୍କୁ ଡାକିଥାନ୍ତି। ଦେଖ, ଏଗ୍ରିକଲଚର ଯୋଉ କଲେଜ ରହିଛି ଭୁବନେଶ୍ୱରରେ, ସେଠି ଟୋଟାଲ ସିଟ୍ ରହିଛି 211ଟା। ଆଉ ସେଥିରୁ ଅନରିଜର୍ଭ କ୍ୟାଟାଗୋରୀ ବା ଜେନେରାଲ, ଓବିସି, ଏସଇବିସି 57ଟା ସିଟ୍ ରହିଛି। ଦେନ୍ 57ଟା ଜେନେରାଲ ସିଟ୍ ରହିଛି ଆଉ ଅନରିଜର୍ଭ କ୍ୟାଟାଗୋରୀ 57ଟା କଷ୍ଟ ସେୟାରିଂ ସିଟ୍ ରହିଛି। କଷ୍ଟ ସେୟାରିଂ ସିଟ୍ ତମେ ଜାଣିଥିବ, ଯଦି ଟିକେ କମ ମାର୍କ ତମର ରହିଛି, ତାହେଲେ ତମେ ଅଧିକ ପଇସା ଦେଇକି ପଢିପାରିବ। ଏଇଟା ହଉଛି କଷ୍ଟ ସେୟାରିଂ ସିଟ୍। ତାପରେ କୋଉ କାଟାଗୋରୀ ପାଇଁ କେତେଟା ତମେ ମାନେ ଚେକ୍ କରିଦବ।
ଦେନ୍ ଦେଖ, ଏଗ୍ରିକଲଚର ଯୋଉ ଚିପିଲିମା ରହିଛି, ତା ପାଇଁ ମଧ୍ୟ ଟୋଟାଲ ସିଟ୍ ରହିଛି 60ଟା ଚିପିଲିମାରେ। ସେଥିରୁ ଅନରିଜର୍ଭ ପାଇଁ 16ଟା ଆଉ ଏଠି ଅନରିଜର୍ଭ ପାଇଁ କଷ୍ଟ ସେୟାରିଂରେ 17ଟା। ଏମିତି ତମେ ଚେକ୍ କରିଦେବ। ଦେଖ, ମୁଁ ତମକୁ ଏଇଟା ରହୁଛି, ତମେ ସ୍କ୍ରିନସଟ୍ ମାରିଦେବ କିମ୍ବା ନହେଲେ ତମେ ଚେକ୍ କରିପାରିବ। ଦେଖ, ଯୋଉମାନେ ବି ପଛରେ ଚେକ୍ କରିବାକୁ ଚାହୁଁଛ, ଦେଖିକି ଏଠି ସ୍କ୍ରିନସଟ୍ ମାରିକି ଚେକ୍ କରିପାରିବ। ଏ ତୁମେ ସ୍କ୍ରିନସଟ୍ ମାରିକି ଚେକ୍ କରିପାରିବ। ଦେନ୍ ଦେଖ, ଆଉ କିଛି ମଧ୍ୟ ଇନଫରମେସନ ରହିଛି ତମକୁ, ବହୁତ ଗୁଡା ଇନଫରମେସନ ଅଛି। ତମେ ମାନେ ଯୋଉମାନେ ବି ପଢିବାକୁ ଏଟା ଚାହୁଁଛ, ତାହେଲେ ଓୟୁଏଟିର ଅଫିସିଆଲ ୱେବସାଇଟ କୁ ଯାଇକି ଯୋଉ ଆଡମିସନ ସେକ୍ସନ ରହୁଛି, ସେଠି ଯାଇକି ଓୟୁଏଟିର ପ୍ରସ୍ପେକ୍ଟସ ସେମାନେ ଡାଉନଲୋଡ କରିପାରିବେ। ଏଠୁ ଓୟୁଏଟିର ଅଫିସିଆଲ ୱେବସାଇଟ ହଉଛି out.ac.in or out.ac.in or out-loksabha-odisha.in। ତମେ ଯାଇକି ଏଠୁ ଡାଉନଲୋଡ କରିପାରିବ। ଦେନ୍ ଦେଖ, ଇଏ ଥିଲା ଆଗ୍ରୋ ପଲିଟେକ୍ନିକ ଯୋଉମାନେ ଥିଲେ, ତାଙ୍କ ପାଇଁ କିଛି ଅଲଗା ଡେଟ୍ ରହିଛି, ତମେ ସେଇଠି ଯାଇକି ଦେଖିପାରିବ। ଦେନ୍ ଦେଖ, ଏଇଟା ହଉଛି ଏଣ୍ଟ୍ରାନ୍ସ ଟେଷ୍ଟ। ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତମେ ଜାଣି ଏକ୍ଜାମ ଦେବା ପୂର୍ବରୁ ଏଗୁଡ଼ା ଜାଣିବା ଦରକାର। The entrance examination will be MCQ type question, multiple choice question. ତମେ ଜାଣିଥିବ, ପୂର୍ବରୁ ମଧ୍ୟ ଏକ୍ଜାମ ଦେଇଥିବ, ଏମସିକ୍ୟୁ ଟାଇପ କ୍ୱେଶ୍ଚିନ୍ କେମିତି ଥାଏ, ଚାରିଟା ଅପସନ ଥିବ, ସେଥିରୁ ଗୋଟିଏ ହିଁ ଠିକ ଥିବ। ଦେନ୍ 200 ମାର୍କର ଏକ୍ଜାମ ହୋଇଥାଏ, 200 ମାର୍କର ଏକ୍ଜାମ ରହିଥାଏ ଆଉ 2 ଆୱାର ଡ୍ୟୁରେସନ ରହିଛି। ଦେନ୍ ମିଡିୟମ ଅଫ ଏକ୍ଜାମିନେସନ ରହିଛି ଇଂଲିଶ। ଦେଖ, 200ଟା କ୍ୱେଶ୍ଚିନ୍ ଆସିଥାଏ, 2 ଘଣ୍ଟା ଭିତରେ ଆସିଥାଏ ଆଉ ଇଂଲିଶ ତା ମିଡିୟମଟା ରହିଛି ଆଉ ସିବିଟି ମୋଡରେ ଏକ୍ଜାମ ହବ, CBT mode, computer based test. Then each question carry 1 mark, ଗୋଟେ କ୍ୱେଶ୍ଚିନ୍ କୁ ଗୋଟେ ମାର୍କ ରହିଛି ଏଥିରେ। ଦେନ୍ ଏକ୍ଜାମ କେବେ ହବ ଦିଆଯାଇଛି, held on 2nd and 3rd June 2024 25 in multiple shift at different location of Odisha. ଯୋଉମାନେ ବି ଫର୍ମ ଏବେ ଆପ୍ଲାଏ କରିଦେଇଥିବ, ସେମାନେ ଜାଣିଥିବେ କୋଉ କୋଉ ଲୋକେସନରେ ରହିଛି। ସେମାନେ ତମ ନିୟରେଷ୍ଟ ଲୋକେସନ ଦେଖିକି ଫର୍ମ ଫିଲ୍ଅପ୍ କରିବେ, ସେଇ ସମୟରେ ହିଁ ପଚାରିଥିବ ସେମାନଙ୍କୁ। ଆଉ ଗୋଟେ ମଧ୍ୟ ରହିଛି, ତମେମାନେ ଏଇଠି ଲୋକ ରହିଛି ଯୋଉ ଫିଜିକ୍ସ କମ୍ପଲସରି ତମକୁ ଏକ୍ଜାମରେ ଦେବାକୁ ପଡିବ, କେମିଷ୍ଟ୍ରି କମ୍ପଲସରି ଏକ୍ଜାମରେ ଦେବାକୁ ପଡିବ, କିନ୍ତୁ ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ଭିତରୁ ଗୋଟିଏ ହିଁ ଚୁଜ୍ କରିବାକୁ ପଡିବ। ତେଣୁ ତମମାନଙ୍କର ଯାହା ବି ଭଲ ହଉଥିବ, ମ୍ୟାଥମେଟିକ୍ସ ଯଦି ଭଲ ହଉଥିବ, ତମେ ମ୍ୟାଥମେଟିକ୍ସ ଚୁଜ୍ କରିବ, ବାୟୋଲୋଜି ଭଲ ହଉଛି, ବାୟୋଲୋଜି ଚୁଜ୍ କରିବ। କୋଉଠି ଏଟା ଚୁଜ୍ କରାଯାଏ? ଯେବେ ଫର୍ମ ଫିଲ୍ଅପ୍ କରିବ, ସେଇଠି ହିଁ ସେମାନେ ପଚାରିଥିବେ, ମ୍ୟାଥମେଟିକ୍ସରେ ଏକ୍ଜାମ ଦେବାକୁ ଚାହୁଁଛ କି ବାୟୋଲୋଜିରେ ଏକ୍ଜାମ ଦେବାକୁ ଚାହୁଁଛ। ତ ଫର୍ମ ଫିଲ୍ଅପ୍ କଲା ସମୟରେ ହିଁ ତମେମାନେ ଏଇଟା କରିବ। ଆଉ ଯୋଉମାନେ କରିନ, ମୁଁ ଭିଡିଓ ଅପଲୋଡ କରିଛି, ଡେସ୍କ୍ରିପସନ ଲିଙ୍କ ଦେଇଦେବି, ତମେ ଯାଇକି ସେଠୁ ଦେଖିକି ଫର୍ମ ଫିଲ୍ଅପ୍ କରିଦେବ। ଦେନ୍ ଦେଖ, ଏଥିରେ କଣ କେତେଟା କ୍ୱେଶ୍ଚିନ୍ ଆସିଥାଏ? ଟୋଟାଲ 200ଟା କ୍ୱେଶ୍ଚିନ୍ ଆସିଥାଏ, 200 ମାର୍କର। ଫିଜିକ୍ସରୁ 66ଟା କ୍ୱେଶ୍ଚିନ୍ ଆସିଥାଏ, କେମିଷ୍ଟ୍ରିରୁ 66ଟା କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ମ୍ୟାଥମେଟିକ୍ସ ଅର୍ ବାୟୋଲୋଜି ଯାହା ବି ତମେ ଚୁଜ୍ କରିଥିବ, ସେଥିରୁ 600ଟା କ୍ୱେଶ୍ଚିନ୍ ଆସିଥାଏ। ଏମିତି ହେଇକି ଟୋଟାଲ 200ଟା କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ଦେଖ, ଏଇଟା ଗୋଟେ ଥିଲା ୱେଟେଜ କାଲକୁଲେସନ। ତମକୁ ଏନେ ପୂର୍ବରୁ କହିଥିଲି ୱେଟେଜ କାଲକୁଲେସନ କଣ ରହିଛି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ଏଠି, there is no negative marking for any wrong answer. ତମେ ଟ୍ରାଏ କରିବ ସବୁତିକ କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସିବାକୁ, କାରଣ ନେଗେଟିଭ ମାର୍କିଂ ଏଥିରେ ନାହିଁ। ତାପରେ ଦେଖ, ଯୋଉ ୱେଟେଜ କାଲକୁଲେସନ ହୁଏ, ତମମାନଙ୍କର ଓୟୁଏଟିରେ ମାର୍କ ଆସିଗଲା। ମାର୍କ ଆସିଗଲା ପରେ ତମେ ଭାବୁଥିବ ଭଲ ମାର୍କ ଅଛି, ସିଲେକ୍ସନ ହବ, କିନ୍ତୁ ତମର ପ୍ଲସ୍ ଓୟୁଏଟି ସ୍କୋର ସହିତ 10th ର ସ୍କୋର ଆଣ୍ଡ +2 ର ସ୍କୋର ମଧ୍ୟ ନିର୍ଭର କରେ, ତାପରେ ହିଁ ତମର ସିଲେକ୍ସନ ହୁଏ। ତେଣୁ ସେମାନେ ଗୋଟେ ୱେଟେଜ କାଲକୁଲେସନ କରନ୍ତି। ଦେଖ, ସେମାନେ ତ ଏଠି ଗୋଟେ ୱେଟେଜ କାଲକୁଲେସନ କେମିତି କରନ୍ତି? 10thରେ ତମର ଯେତିକି ବି ମାର୍କ ଥିଲା, 10thରେ ତମର 80% ଥିଲା, ସେଥିରୁ ସେ କେତେ 25% ନେବେ। 10thର 80% ମାନେ ତମର କେତେ ଥିଲା? 100ରୁ 80, ତ 25ରୁ କେତେ ହବ? 80/100 ଇଣ୍ଟୁ 25, ତ 80/4, ଏତିକି। ଏଇଟା 25% ନେଲେ। ଦେନ୍ +2 ରୁ 25% ନେବେ। +2 ତୁମର ବାହାରିନି, ବାହାରିଲେ ଜଣା ପଡୁଛି। +2 କେମିତି 25% ନେବେ? PCM ଅର୍ PCB। PCM ରେ ଯଦି ଅଧିକ ମାର୍କ ରହୁଛି 300ରୁ, PCM ଫିଜିକ୍ସରେ 100 ମାର୍କର ଏକ୍ଜାମ ଦେଇଥିବ +2ରେ, କେମିଷ୍ଟ୍ରିରେ 100 ମାର୍କର ଏକ୍ଜାମ ଦେଇଥିବ, ମ୍ୟାଥରେ ମଧ୍ୟ, ବାୟୋଲୋଜିରେ ମଧ୍ୟ 100 ମାର୍କର ଏକ୍ଜାମ ଦେଇଥିବ। ତ PCM first check କରିବ। ଯଦି 300ରୁ ତମର PCM physics, chemistry, mathematics ମିଳେଇକି ହଉଛି 287, ଆଉ ଯଦି PCB ରେ 300 ହଉଛି 280, ତାହେଲେ ସେମାନେ ୱେଟେଜ କାଲକୁଲେସନ ବେଳେ ଯୋଉଥିରେ ଅଧିକ ମାର୍କ ଥିବ ସେଇଟା ହିଁ ନେବେ। ସେଇ ମାର୍କଟାକୁ ନେଇକି ୱେଟେଜ କାଲକୁଲେସନ କରିବ। ତ 300ରୁ 287 ଅଛି, ତାର 25% କେତେ ହବ? 287/300 ଇଣ୍ଟୁ 25, ଏଇଟା 25% ବାହାରିଗଲା। ଦେନ୍ ତମେ ଏଣ୍ଟ୍ରାନ୍ସରେ ଯୋଉ ଏକ୍ଜାମଟା ଦବ ଓୟୁଏଟିର, ତାର 50% ପରସେଣ୍ଟାଇଲ ସ୍କୋର, ଯୋଉଟା କି ତମେ କାଲକୁଲେଟ କରିପାରିବ ନାହିଁ, ପରସେଣ୍ଟାଇଲ ସ୍କୋର ସେମାନେ ରିଲିଜ କରିବେ, ତାପରେ ତାର 50% ନେଇକି ଟୋଟାଲ 100% ହବ। ସେଇଥିରୁ ତମର କେତେ ମାର୍କ ରହିଲା, ସେଟାକୁ ୱେଟେଜ କୁହାଯାଏ। ଆଉ ତା ଅନୁସାରେ ହିଁ ତମର ରାଙ୍କ କାର୍ଡ ବାହାରିଥାଏ। ଯାହାର ଅଧିକ ୱେଟେଜ ଥିବ ବା ଅଧିକ 10thରେ, 12thରେ ଆଣ୍ଡ ଓୟୁଏଟିରେ ଅଧିକ ମାର୍କ ଥିବ, ତାର ହିଁ ଭଲ ସ୍କୋର ଆସିଥାଏ। ଏ ଥିଲା ୱେଟେଜ କେମିତି କାଲକୁଲେସନ କରାଯାଏ।
ଦେନ୍ ଦେଖ, ଯୋଉମାନେ ଜାଣିବାକୁ ଚାହୁଁଛ ଓୟୁଏଟିର ସିଲାବସ୍ କଣ, ତା ଅନୁସାରେ ପ୍ରିପେୟାର ହେବାକୁ ଚାହୁଁଛ, ସିଲାବସ୍ ଦେଖିଲା ପରେ ଦେଖ, ଓୟୁଏଟିର ସିଲାବସ୍ ଏମିତି କିଛି ମେନସନ ହେଇନି ଓୟୁଏଟିର ଅଫିସିଆଲ ୱେବସାଇଟରେ। ତ ଆକର୍ଡିଂ ଟୁ ପ୍ରିଭିୟସ ଡାଟା ମୁଁ ଗୋଟେ ଭିଡିଓ ଅପଲୋଡ କରିଥିଲି, କୋଉ କୋଉ ସିଲାବସ୍ ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେମାନେ କେବେ ବି ତାକୁ ସ୍କିପ୍ କରିକି ଯିବନି, ସେ ସବୁ ଚାପ୍ଟର କମ୍ପ୍ଲିଟ କରିବ। ସେ ତାର ଲିଙ୍କ ତମକୁ ଡେସ୍କ୍ରିପସନରେ ମିଳିଯିବ, ତମେ ସେଇ ଭିଡିଓଟା ଦେଖିକି ତା ଅନୁସାରେ ପ୍ରିପେୟାର ହେଇପାରିବ। ଦେଖ, ଆହୁରି ମଧ୍ୟ ବହୁତ ଗୁଡେ ଇନଫର୍ମେସନ ଏଥିରେ ରହିଛି, ତମେ ଡାଉନଲୋଡ କରିକି ପଢିପାରିବ। ଆଉ ଦେଖ, ତମେ ପ୍ରୋବ୍ଲେମ ପ୍ରାକ୍ଟିସ କିଛି ଗାଇଡ ରହିଛି, ତମେ କିଣିବା ନିହାତି ଦରକାର। ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ତମେ ଯାଇକି ଦେଖିବ, ଯଦି ଭଲ ଲାଗିଲା କିଣିବ, ନହେଲେ ନାହିଁ। ସେଟା ଫ୍ଲିପକାର୍ଟରେ ହିଁ ଓପନ ହବ, ତମେ ସେଟା ଯାଇକି କିଣିପାରିବ। ଆଉ ଦେଖ, ଓୟୁଏଟିର ଅଫିସିଆଲ ୱେବସାଇଟ ହଉଛି out.ac.in। ତମେମାନେ ଯଦି ଏଇ ପ୍ରସ୍ପେକ୍ଟସ୍ ମଧ୍ୟ ଡାଉନଲୋଡ କରିବାକୁ ଚାହୁଁଛ, କେମିତି ଡାଉନଲୋଡ କରିବ? ଦେଖ, ଗୁଗଲକୁ ଯାଇକି ତମେମାନେ କଣ ଓୟୁଏଟି ସର୍ଚ୍ଚ କରିପାରିବ। ଏଠି ଓୟୁଏଟିର ଯୋଉ ଆଡମିସନ ସେକ୍ସନ ଅଛି, ଏଇଠି ହିଁ ସବୁ ପ୍ରକାର ଲିଙ୍କ, ସବୁ ପ୍ରକାର ଅପଡେଟ ସବୁ ଏଇଠି ହିଁ ଆସିଥାଏ। ତ ଆଡମିସନ ସେକ୍ସନ ଉପରେ ହିଁ କ୍ଲିକ୍ କରିବ। ଯାଇକି ତମେ ଆଡମିସନ ସେକ୍ସନ ଉପରେ ହିଁ କ୍ଲିକ୍ କରିବ। ଦେଖ, ଏମିତି ଗୋଟେ ପେଜ୍ ଓପନ ହବ, ଯୋଉଥିରେ କି ଯୋଉମାନେ ଫର୍ମ ଫିଲ୍ଅପ୍ କରିନ, ଏଇଠି ଯାଇକି ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଫିଲ୍ଅପ୍ କରିବ। ଆଉ ଯୋଉ ଥାର୍ଡ ଅପସନ ରହିଛି ଏଇଠି ପ୍ରସ୍ପେକ୍ଟସ୍, ଏଇଟା ଡାଉନଲୋଡ କରିକି ପଢିପାରିବ। ଏଇଟା ହିଁ ସବୁ ପ୍ରକାର 2025 ପାଇଁ ଇନଫର୍ମେସନ ରହୁଛି। ତାପରେ ଆଉ ଯଦି କିଛି ଡାଉଟ ରହୁଛି, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଶା କରୁଛି ଭିଡିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହୋଇଥିବ। ତେଣୁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। Thank you.